ଓଡ଼ିଶାରେ ପୁନରାବୃତ୍ତି ହେଲା ଭୋପାଳ ଗ୍ୟାସ୍ ଦୁର୍ଘଟଣା। ଝାରସୁଗୁଡା ବୁଢିପଦର ଓଡିଶା ମେଟାଲିକ ପ୍ରାଇଭେଟ ଲିମିଟେଡ କାରଖାନାରେ ଅଘଟଣ। କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ କରିବାରୁ 5 ଜଣ ଶ୍ରମିକ ଗୁରୁତର। ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ମୃତକ ଜଣକ ହେଲେ ବ୍ରଜରାଜନଗରର ବରୁଣ ପ୍ରଧାନ। ଠିକା ଶ୍ରମିକ ଭାବେ କାମ କରୁଥିଲେ ବରୁଣ। ଅନ୍ୟ ଗୁରୁତରଙ୍କୁ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଛି। କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଓଡ଼ିଶାରେ ପୁନରାବୃତ୍ତି ହେଲା ଭୋପାଳ ଗ୍ୟାସ୍ ଦୁର୍ଘଟଣା। ଝାରସୁଗୁଡା ବୁଢିପଦର ଓଡିଶା ମେଟାଲିକ ପ୍ରାଇଭେଟ ଲିମିଟେଡ କାରଖାନାରେ ଅଘଟଣ। କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ କରିବାରୁ 5 ଜଣ ଶ୍ରମିକ ଗୁରୁତର। ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ମୃତକ ଜଣକ ହେଲେ ବ୍ରଜରାଜନଗରର ବରୁଣ ପ୍ରଧାନ। ଠିକା ଶ୍ରମିକ ଭାବେ କାମ କରୁଥିଲେ ବରୁଣ। ଅନ୍ୟ ଗୁରୁତରଙ୍କୁ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଛି। କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଓଡ଼ିଶାରେ ପୁନରାବୃତ୍ତି ହେଲା ଭୋପାଳ ଗ୍ୟାସ୍ ଦୁର୍ଘଟଣା। ଝାରସୁଗୁଡା ବୁଢିପଦର ଓଡିଶା ମେଟାଲିକ ପ୍ରାଇଭେଟ ଲିମିଟେଡ କାରଖାନାରେ ଅଘଟଣ। କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ କରିବାରୁ 5 ଜଣ ଶ୍ରମିକ ଗୁରୁତର। ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ମୃତକ ଜଣକ ହେଲେ ବ୍ରଜରାଜନଗରର ବରୁଣ ପ୍ରଧାନ। ଠିକା ଶ୍ରମିକ ଭାବେ କାମ କରୁଥିଲେ ବରୁଣ। ଅନ୍ୟ ଗୁରୁତରଙ୍କୁ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଛି। କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।